ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବେଲପଣାର କେତେ ସୁନ୍ଦର ରେସିପି। ଏଠି ଦେଖନ୍ତୁ, ପଣା ସଂକ୍ରାନ୍ତିର ବେଲପଣା ରେସିପି ବହୁତ ବଢ଼ିଆ ଭାବରେ ଆପଣମାନେ ସବୁବେଳେ ଏମିତି କରିକି ପିଇପାରିବେ। ପଣା ସଂକ୍ରାନ୍ତି ଟିକେ ସ୍ପେଶାଲ୍ ହେଇଥାଏ, ଆପଣ ଚାହିଁଲେ ସବୁ କିଛି ପକେଇ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ପ୍ରଥମେ ଛତୁଆ ଗୋଟେ କପ୍, ନଡ଼ିଆ କୋରା ଗୋଟେ କପ୍, ଆଉ ଏଠି ଆପେଲ୍ ଦେଖନ୍ତୁ ଏଠି ଗୋଟେ କପ୍ ନେଇଯାଇଛି। ଏଠି ଅଙ୍ଗୁର କାଟିକି ଗୋଟେ କପ୍, କଦଳୀ ଗୋଟେ କପ୍, ଆଉ ଏଠି ବେଲ, ଏଠି ମିଠା ଲଡ଼ୁ ଦେଖନ୍ତୁ, ଲଡ଼ୁ ନେଇଯାଇଛି, ବୁନ୍ଦି ଲଡ଼ୁ। ଏଠି ବୁନ୍ଦି ଲଡ଼ୁ। ଆଉ ଏଠି ଦେଖନ୍ତୁ ଅଦା ଆଉ ଗୋଲମରିଚ ଛେଚା ହେଇକି ଗ୍ରେଟ୍ କରାହେଇଛି। ଏଠି ଗୁଡ଼। ତ ଏବେ କ'ଣ କରିବା, ଆମେ ସବୁ ଆକୁ ବହୁତ ଭଲ ଭାବରେ ଟିକେ ଆକୁ କ'ଣ କରିବା, ଆମେ ସବୁ ଗୋଟେ ପଣା ତିଆରି କରିବା। ଏ ଦେଖନ୍ତୁ, ଆମେ କ'ଣ କରିବା, ଏଥିରେ ପ୍ରଥମେ କରିବା ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବେ, ବେଲ ଦେଇଦେବା। ବେଲ ଟିକେ ଭଲ ଭାବରେ ଇଏ କରିଦେବା, ମଞ୍ଜି ବାହାର କରିଦେବା। ଦେଖନ୍ତୁ ଏମିତି ସବୁ ସେଥିରେ ମାନେ ପ୍ରଥମେ କ'ଣ କରିବା, ଆମେ ବାହାର କରିଦେବା ତାକୁ। ତାପରେ କ'ଣ କରିବା, ଆମେ ଏଇ ଛତୁଆ କ'ଣ କରିବା, ସବୁ ଦେଇଦେବା ତା ଦେହରେ। ଦେଖନ୍ତୁ, ଏଇଟା ଏମିତି ଭଲ ଭାବରେ ଏମିତି ମିଳେଇଦେବା। ମିଳେଇ ଦେବା ପରେ କ'ଣ କରିବା, ଆମେ ଏକୁ ଗୁଡ଼ ଦେଇଦେବା, ଗୁଡ଼ ଆ ଦେହରେ ପକାଇଦେବା। ଦେଖିକି ଆପଣ ହିସାବରେ ନେବେ କେତେ ଗୁଡ଼ ନେବା କଥା। ଏବେ କ'ଣ କରିବା, ଏମିତି ଗୋଲମରିଚ ଅଦାକୁ ଦେଇଦେବା, ଗୋଳେଇଦେବା ଭଲ ଭାବରେ। ଏବେ କ'ଣ କରିବା, ଆମେ ସେଥିରେ କଦଳୀ ଦେଇଦେବା, ଆପେଲ୍ ଦେଇଦେବା। ଆପଣ ଚାହିଁଲେ ଆପେଲକୁ ଗ୍ରେଡ଼୍ ବି କରିପାରିବେ, କିଛି ଅସୁବିଧା ନାହିଁ। ନଡ଼ିଆ ଦେଇଦେବା, ଅଙ୍ଗୁର ଦେଇଦେବା। ଆପଣ ଚାହିଁଲେ କିଛି ବି କରିପାରିବେ, ଛେନା ପକାଇ ପାରିବେ, କ୍ଷୀର ଦହି ସବୁ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା, ଏବେ ଆକୁ ପକାଇଦେବା। ଏବେ କ'ଣ କରିବା, ମିଠା ଆମେ କ'ଣ କରିବା, ମିଶାଇଦେବା, ମିଶାଇ ଗୋଳେଇଦେବା।
ଏଇଠି ଦେଖନ୍ତୁ, ପଣା ପୁରା ରେଡ଼ି ହେଇଯାଇଛି। ଗ୍ଲାସ୍ ଦେଇ ସାରିଲା ପରେ ପଛରେ ଉପରେ ଲଡ଼ୁ ଦେଇଦେବେ, କାଜୁ କିସମିସ୍ ଦେଇପାରିବେ। ଏମିତି ପିଅନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ନିହାତି ଭାବରେ ଗରମ ଦିନରେ ଏମିତି ପିଅନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ପଣା, ଆପଣମାନେ ଖରା ଦିନରେ ପିଅନ୍ତୁ, ପେଟ ଥଣ୍ଡା ରହିବ। ତ ନୂଆ ନୂଆ ବିଭିନ୍ନ ପ୍ରକାର ପଣା ମୁଁ ଆପଣମାନଙ୍କ ପାଇଁ ସରବତ ନେଇକି ଆସିବି। ତ ତେଣୁକରି ନେକ୍ସଟ ରେସିପି ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।